ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ହ୍ୟୁମାନ ସାଗର। ହସ୍ପିଟାଲ ବେଡ୍ରେ ଆଖି ବୁଜିଦେଲେ ଓଡ଼ିଶାର ଅରିଜିତ ସିଂ। କିଡନୀ ଓ ଲିଭରଜନିତ ରୋଗରେ ଦୀର୍ଘଦିନ ଧରି ଅସୁସ୍ଥ ଥିବା ହ୍ୟୁମାନ ଆଜି ଶେଷରେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ଓଡ଼ିଆ ଆଧୁନିକ ସଙ୍ଗୀତ ଜଗତ ହ୍ୟୁମାନଙ୍କୁ ହରାଇ ସ୍ତବ୍ଧ ହୋଇଯାଇଛି। ଗତ କିଛି ମାସ ହେବ ଶ୍ୱାସକ୍ରିୟା ଜନିତ ଅସୁବିଧା, ନ୍ୟୁମୋନିଆରେ ସେ ପୀଡ଼ିତ ଥିଲେ। କଟକର ଏକ ଘରୋଇ ହସ୍ପିଟାଲରେ କିଛି ଦିନ ହେବ ଚିକିତ୍ସିତ ହେଉଥିଲେ ବି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଉନଥିଲା। ଗତ ଶୁକ୍ରବାର ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏପରିକି ଭେଣ୍ଟିଲେଟର ସହାୟତାରେ ମଧ୍ୟ ରଖାଯାଇଥିଲା। ଡାକ୍ତରଙ୍କ ସବୁ ଚେଷ୍ଟା ପରେ ବି ହ୍ୟୁମାନ ଅଫେରା ରାଜ୍ୟକୁ ଚାଲିଯାଇଛନ୍ତି। ଆଉ ସମସ୍ତଙ୍କ ଆଖିକୁ ଭିଜେଇ ଦେଇ ଯାଇ ଚିରନିଦ୍ରାରେ ଶୋଇପଡ଼ିଛନ୍ତି ଭଏସ୍ ଅଫ୍ ଓଡ଼ିଶାର ଭର୍ସାଟାଇଲ୍ ସିଙ୍ଗର। ମାତ୍ର 34 ବର୍ଷର ଯୁବକ ଗାୟକ ହ୍ୟୁମାନ ନିଜ ମେଲୋଡ଼ିୟସ୍ ସ୍ୱରରେ ମତୁଆଲା କରୁଥିଲେ। ଖାସ୍ କରି ଓଡ଼ିଆ ଚଳଚ୍ଚିତ୍ର ଓ ଆଲବମ୍ରେ ଅନେକ ରୋମାଣ୍ଟିକ୍ ଗୀତ ଗାଇ ସେ ଘରେ ଘରେ ସମସ୍ତଙ୍କ ହୃଦୟରେ ରାଜ କରୁଥିଲେ ହ୍ୟୁମାନ। ଏବେ ହ୍ୟୁମାନଙ୍କୁ ହରାଇ ପୁରା ଭାଙ୍ଗି ପଡ଼ିଛି ଓଡ଼ିଆ ସଙ୍ଗୀତ ଜଗତ। କିନ୍ତୁ ଏପଟେ ହ୍ୟୁମାନ ସାଗରଙ୍କୁ ମାରି ଦିଆଯାଇଛି ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ମା ଶେଫାଳି ସୁନା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅର୍ପିତା ଚୌଧୁରୀ ଏବଂ ପପୁ ପ୍ରଶାନ୍ତଙ୍କୁ ସିଧାସଳଖ ଟାର୍ଗେଟ କରି କହିଛନ୍ତି ଯେ ମୋ ପୁଅର ମୃତ୍ୟୁ ପାଇଁ ଏହି ଦୁଇ ଜଣ ହିଁ ଦାୟୀ। ତେବେ ସେପଟେ ତାଙ୍କର ବିୟୋଗ ଓଡ଼ିଆ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.